ନିଜ ଭାଇଙ୍କ ପାଇଁ ଫସିଯିବେ କି ପ୍ରମିଳା ମଲ୍ଲିକ? 231 କୋଟି ଟଙ୍କା ଠକେଇରେ ରହିଛି କି ବିଜେଡି ମୁଖ୍ୟ ସଚେତକ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ହାତ? କାରଣ ଆଜି ଦ୍ୱିତୀୟ ଦିନରେ ବି ଇଡି ପ୍ରମିଳାଙ୍କ ଭାଇ ଏନ୍ଜିଓ ବିଶ୍ୱର ଅଧ୍ୟକ୍ଷ କ୍ଷୀରୋଦ ମଲ୍ଲିକଙ୍କ ଘରେ ଚଢ଼ାଉ କରିଛି, ଯେଉଁ ଘରେ ରହିଛନ୍ତି ମୃତ କ୍ଷୀରୋଦ ମଲ୍ଲିକଙ୍କ ପୁଅ ଦେବବ୍ରତ ମଲ୍ଲିକ ଏବଂ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ସେଠାରେ ରହୁଥିବା ଜଣାପଡ଼ିଛି। ଆଉ ଗତକାଲି ଚଢ଼ାଉ ପରେ ଆଜି ଦ୍ୱିତୀୟ ଦିନ ଚଢ଼ାଉ ହୋଇଥିବା ଖବର ଏବେ ଚର୍ଚ୍ଚାର ପରିସରକୁ ଆସିବା ବେଳେ ଜଣାପଡ଼ିଛି, ଇଡି ହାତରେ ଏକ ବଳିଷ୍ଠ ପ୍ରମାଣ ଲାଗିଛି। ପୂର୍ବରୁ ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତି ମାମଲାରେ ଫସିଥିବା ବେଳେ ଭାଇ ପାଇଁ ପୁଣି ଥରେ ଏହି ଠକେଇ ମାମଲାରେ ଫସିଯିବେନି ତ? କାରଣ 231 କୋଟି ଟଙ୍କା ଋଣ ଠକେଇ ମାମଲାରେ ଆଜି ସମ୍ବଲପୁରର ଚାରୋଟି ସ୍ଥାନ ସହିତ ରାଜଧାନୀ ଦିଲ୍ଲୀରେ ମଧ୍ୟ ଇଡି ଏକା ସାଙ୍ଗରେ ଚଢ଼ାଉ କରିଛି। ଗତକାଲି ହଠାତ୍ ଦୁଇଟି ଇନୋଭା ଗାଡ଼ିରେ ଇଡି ଟିମ୍ ପ୍ରଥମେ ସମ୍ବଲପୁର ଗୋପାଳମାଳ ଦିନାପାଲିରେ ଥିବା ବିଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନ। କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଭିତର ପଟୁ ଜଗି ରହିଥିଲେ। ବିଶ୍ୱ କାର୍ଯ୍ୟାଳୟ ପଛପଟେ ରହୁଥିବା ଏହାର ପ୍ରତିଷ୍ଠାତା ସମ୍ପାଦକ ପୀତବାସ ସେଠୀ, ଯିଏକି ଶ୍ରୀ ମଲ୍ଲିକଙ୍କ ସମ୍ପର୍କୀୟ ଅଟନ୍ତି, ତାଙ୍କ ବାସଭବନରେ ମଧ୍ୟ ସେହି ସମୟରେ ଚଢ଼ାଉ ହୋଇଥିଲା। ଧନୁପାଲି ଅଞ୍ଚଳରେ ଥିବା ବିଶ୍ୱର ଜିମ୍ ଏବଂ ମୁଦିପଡ଼ା ଅଞ୍ଚଳର ଅନ୍ୟ ଏକ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉ ରାତି 8ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଭିତରକୁ କାହାରିକୁ ବି ଛଡ଼ାଯାଉନଥିବାରୁ ସବିଶେଷ ବିବରଣୀ ମଧ୍ୟ ମିଳିପାରିନଥିଲା। ତେବେ ବିଶ୍ୱ ଆମେରିକାର ଗୋଟିଏ, ନେଦରଲ୍ୟାଣ୍ଡସର ଦୁଇଟି ସଂସ୍ଥା ସହିତ ବିଭିନ୍ନ ଜାତୀୟକରଣ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କ ସର୍ବମୋଟ 28ଟି ସଂସ୍ଥାଠାରୁ 231 କୋଟି ଟଙ୍କା ଋଣ ନେଇଥିଲା, ଆଉ ପରେ ପରିଶୋଧ କରିନଥିଲା। ଏହି ମାମଲାରେ ଇଡି ଚଢ଼ାଉ କରିଥିବା କୁହାଯାଉଛି। କିଛି ବର୍ଷ ପୂର୍ବରୁ ମଧ୍ୟ ମୁମ୍ବାଇ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏଭଳି ଚଢ଼ାଉ ହୋଇଥିଲା। ଜଣେ ପୂର୍ବତନ କର୍ମଚାରୀଙ୍କ ସୂଚନା ଅନୁଯାୟୀ, 2005 ମସିହା ଆଡ଼କୁ ବିଶ୍ୱର ବ୍ୟବସାୟ ମାତ୍ର 11 କୋଟି ଟଙ୍କା ରହିଥିବା ବେଳେ 2010 ଆଡ଼କୁ ଏହା 1000 କୋଟି ଟଙ୍କା ଉପରକୁ ଚାଲିଯାଇଥିଲା। ରାଜଧାନୀ ଦିଲ୍ଲୀ, ମୁମ୍ବାଇ ସହିତ ଦେଶର ବିଭିନ୍ନ ରାଜ୍ୟରେ ଏହାର କାର୍ଯ୍ୟାଳୟ ଖୋଲାଯିବା ସହିତ ହଜାର ହଜାର କର୍ମଚାରୀ ଏହି ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତେବେ 2012 ମସିହା ବେଳକୁ ଏକ ଗୁଳିକାଣ୍ଡ ମାମଲାରେ ଶ୍ରୀ ମଲ୍ଲିକ ଗିରଫ ହୋଇ ଲମ୍ବା ସମୟ ଜେଲରେ ରହିବା ପରେ ଏହି ସଂସ୍ଥାର ଅଧୋପତନ ଆରମ୍ଭ ହୋଇଥିଲା। ଆଉ ଏହାପରେ କର୍ମଚାରୀ ଛଟେଇ ଆରମ୍ଭ ହେବା ସହିତ ଧୀରେ ଧୀରେ ଏହି ସଂସ୍ଥା ପୂରା ବନ୍ଦ ହୋଇଯାଇଥିଲା। ତେବେ କିଛି ମାସ ତଳେ ଶ୍ରୀ ମଲ୍ଲିକଙ୍କ ପରଲୋକ ହେବା ପରେ ଏବେ ସମ୍ବଲପୁରରେ ତାଙ୍କ ପୁଅ ଦେବବ୍ରତଙ୍କ ସହିତ ଅନ୍ୟ ସମ୍ପର୍କୀୟମାନେ ରହୁଥିବା ଜଣାପଡ଼ିଛି। ଆଉ ଦ୍ୱିତୀୟ ଦିନରେ ଇଡି ଚଢ଼ାଉ ଫଳରେ ଯାହା ଜଣାପଡ଼ିଛି, ଇଡି ହାତରେ ଏକ ବଳିଷ୍ଠ ପ୍ରମାଣ ବି ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।